ବାଣପୁର ଅଞ୍ଚଳରେ ଜଣେ ଯୁବକଙ୍କର ଅଭିନବ ଅଳଙ୍କାର ଠକେଇ ଘଟଣା ସାଧାରଣରେ ଆଶ୍ଚର୍ଯ୍ୟ କରିଛି। ବାଣପୁର ଥାନା ମଙ୍ଗରାଜପୁର ଛକଠାରେ ଘର କରି ରହିଥିବା ମୁନା ରାଉତ, ବୟସ 40, ବାଣପୁର ଅଞ୍ଚଳର ବୁଢ଼ାବୁଢ଼ୀମାନଙ୍କୁ ନଜରରେ ରଖି ସେମାନଙ୍କୁ ମିଠା କଥା କହି ପିନ୍ଧିଥିବା ସୁନା ଅଳଙ୍କାର ହରଣଚାଲ କରୁଥିଲା। ସାରୁବାରୀ ପଦର ଗାଁର କବିରାଜ ସ୍ୱାଇଁ ନାମକ ଜଣେ ବୃଦ୍ଧ ଏକ ମଙ୍ଗଳସୂତ୍ର ଗୁନ୍ଥିବା ନିମନ୍ତେ ବାଣପୁର ଆସୁଥିବା ବେଳେ ଅଭିଯୁକ୍ତ ମୁନା ତାଙ୍କୁ ମିଛ ପରିଚୟ ଦେଇ ମୋର ଚିହ୍ନା ପରିଚୟ ଅଛି କହି ନିଜର ମୋଟରସାଇକେଲରେ ବସାଇ ବଜାରକୁ ନେଇଯାଇଥିଲା। ପରେ ସୁନା ଦୋକାନ ପାଖରେ ବୃଦ୍ଧ ଜଣଙ୍କୁ ଛାଡ଼ିଦେଇ ମଙ୍ଗଳସୂତ୍ର ଧରି ଚମ୍ପଟ ମାରିଥିଲା। କବିରାଜ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ରମେଶ କୁମାର ଦେବତା ବିଭିନ୍ନ ସିସିଟିଭିକୁ ଦେଖି ଏବଂ ବିଭିନ୍ନ ଲୋକଙ୍କୁ ପଚାରି ଅଭିଯୁକ୍ତକୁ ଚିହ୍ନିବାରେ ସଫଳ ହୋଇଥିଲେ। ଅଭିଯୁକ୍ତକୁ ଘରୁ ପୋଲିସ ସହାୟତାରେ ଟେକି ନେଇଥିଲେ। ପଚରାଉଚରା ପରେ ଅଭିଯୁକ୍ତ ନିଜ ଘରେ ଜୋତା ଭିତରେ ଲୁଚାଇ ରଖିଥିବା ମଙ୍ଗଳସୂତ୍ରକୁ ଉଦ୍ଧାର କରିଛି ପୋଲିସ। ଅନୁରୂପ ଭାବେ ଅଭିଯୁକ୍ତ ମୁନା ମାଟିଆପୋଖରୀ ଗାଁର ତିଳୋତ୍ତମା ପ୍ରଧାନ ନାମ୍ନୀ ଜଣେ ବୃଦ୍ଧା ବ୍ୟାଙ୍କରୁ ବାର୍ଦ୍ଧକ୍ୟ ଭତ୍ତା ଧରି ଫେରୁଥିବା ବେଳେ ପେଟ୍ରୋଲ ଟାଙ୍କି ନିକଟରେ ବୃଦ୍ଧାଙ୍କୁ ଅଟକାଇ ଆଇ ବୋଲି ଡାକି ଏବଂ ମଇଳା କାନଫୁଲ କ'ଣ ପିନ୍ଧିଛୁ ବୋଲି କହି ସଫା କରିବା ବାହାନାରେ ଜୋର କରି କାନଫୁଲ ଧରି ଚମ୍ପଟ ମାରିଥିଲା। ପୋଲିସ ପଚାରିବାରେ ଏହି କାନଫୁଲ ଅଭିଯୁକ୍ତ ମୁନା ଗାଁର ଜନୈକ ବ୍ୟକ୍ତି ପାଖରେ ବନ୍ଧା ପକାଇଥିବା ସ୍ୱୀକାର କରିଥିଲା। ଏହି କାନଫୁଲକୁ ବନ୍ଧା ପକାଇଥିବା ବ୍ୟକ୍ତିଙ୍କ ନିକଟରୁ ମଧ୍ୟ ଥାନା ଅଧିକାରୀ ଶ୍ରୀଯୁକ୍ତ ଦେବତା ଉଦ୍ଧାର କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ମୁନାକୁ ପୋଲିସ ଅଟକ ରଖି ଅନ୍ୟ କୌଣସି କେଳେଙ୍କାରୀରେ ସମ୍ପୃକ୍ତ ଅଛି କି ନାହିଁ ତଦନ୍ତ କରୁଛି। ତେବେ ଆଇଆଇସିଙ୍କର ତ୍ୱରିତ ପଦକ୍ଷେପକୁ ସାଧାରଣରେ ଉଚ୍ଚ ପ୍ରଶଂସା କରିଛନ୍ତି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।